ଘରୋଇ ଖାଦ୍ୟ ଏବଂ ହେଲ୍ଦି ଖାଦ୍ୟ ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ହେଲ୍ଦି ରେସିପି ଏବଂ ବାହାରେ ଛଣାଛଣି ପସନ୍ଦ କରୁଥିବା ଲୋକମାନଙ୍କ ପାଇଁ ଗୋଟେ ସେଇ ଟାଇପ୍ର ଛଣାଛଣି ରେସିପି। ତେବେ ଦୁଇଟି ଯାକର ଟେଷ୍ଟ ମୁଁ ଆଜି ଗୋଟିଏ ରେସିପିରେ ନେଇକି ଆସିଛି, ଆପଣଙ୍କୁ ନିହାତି ଭଲ ଲାଗିବ। ତେବେ ଡେରି କରିବାନି, ଆଜିର ଏହି ରେସିପି ଷ୍ଟାର୍ଟ କରିନେବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ରେସିପି ଆରମ୍ଭରୁ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ରସୁଣ, ଅଦା ଏବଂ କଞ୍ଚା ଲଙ୍କା, ତା ସହିତ ଭେରସୁଙ୍ଗା ପତ୍ର, ଏସବୁକୁ ବର୍ତ୍ତମାନ ମିଶାଇକି ଦର ଛେଚା କରି ତାର ଗୋଟେ ପେଷ୍ଟ ବନେଇକି ନେଇ ଆସିବି। ତେବେ ଗ୍ରାଇଣ୍ଡିଙ୍ଗ କରିବାନି, ଛେଚା ମସଲାରେ ଆମର ଏ ଯେଉଁ ପକୁଡ଼ି ହେଉ, ପିଆଜି ହେଉ, ଯେକୌଣସି ମାନେ ଛଣାଛଣି ଆଇଟମ୍ ହେଉ କିମ୍ବା ଫୁଟା ତରକାରୀ ହେଉ, ଛେଚା ମସଲାର ଟେଷ୍ଟଟା ଟିକେ ବେଶୀ ଭଲ ଆସେ। ତ ସେଥିଲାଗି ତାକୁ ଛେଚିକି ହିଁ ବ୍ୟବହାର କରିବେ। ତ ଏମିତି ତାକୁ ଦର ଛେଚା କରିକି ରଖିଦେଲି ସାଇଡ଼୍ରେ ଏବଂ ଏପଟେ ଗୋଟେ କାଚର, ମାନେ କାଚ ହେଉ, ଷ୍ଟିଲ୍ ହେଉ, ଯେକୌଣସି ଜାଗା ହେଉ, ଗୋଟେ ବାଉଲଟେ ନେଇ ଆସେ ବଡ଼ଟିଏ ଗୋଳାଗୋଳି ପାଇଁ। ଏବଂ ସେଥିରେ ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠି ଗଜା ଜିନିଷ କିଛି ପକାଇବି, ଯେମିତିକି ସୋଲା, ମୁଗ, ମଟର, ଏସବୁ ମୁଁ ଗଜା କରିଦେଇଥିଲି ପୂର୍ବରୁ, ଯେଉଁଟାକି ପ୍ରାୟତଃ ଆମର ଖାଉ ଘରେ କଞ୍ଚା। କିନ୍ତୁ ମୁଁ ଆଜି ଭାବିଲି ତାକୁ ଟିକେ ଅଲଗା ଟାଇପ୍ର ବନେଇବା, କାରଣ କିଛି ଲୋକ ଅଛନ୍ତି ତାକୁ କଞ୍ଚା ଖାଇବାକୁ ଭଲ ଲାଗେ ନା। ତ ସେଇ ଲୋକମାନଙ୍କ ପାଇଁ ଆଜିର ରେସିପିଟା ପରଫେକ୍ଟ ହେବ। ତ ସେଥିରୁ କିଛି ନେଇ ଆସିଲି, ତା ସହିତ ସିଝା ଆଳୁ, କଟା ପିଆଜ, ଧନିଆ ପତ୍ର ଏବଂ ଯେଉଁ ଛେଚିକି ରଖିଲେ ଆମେ ମିକ୍ସଚରଟା ଟାଇପ୍ର ଯେଉଁ ଛେଚାଟା, ଦର ଛେଚା, ଅଦା ରସୁଣ ପିଆଜ, ଅଦା ରସୁଣ, ଭେରସୁଙ୍ଗା ପତ୍ର ଏବଂ କଞ୍ଚା ଲଙ୍କା ଯେଉଁ ମସଲାଟା, ତାକୁ ତା ସହିତ ଟେଷ୍ଟ ହେବା ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ, ଏସବୁକୁ ବର୍ତ୍ତମାନ ମିଶେଇକି ଆମେ ଚକଟିକି ନେଇ ଆସିବା। ତେବେ ତାକୁ ଭଲସେ ଚକଟି ନେବା। ଯେହେତୁ ତାକୁ ବର୍ତ୍ତମାନ ଆମର ବଲ୍ ବନେଇକି ବଲ୍ କରି ବଲ୍ ଟାଇପ୍ର କରିକି ମାନେ ତାକୁ ଆଳୁ ଚପ୍ ଟାଇପ୍ର କରି ଛାଣିବା, ତାକୁ ଟିକେ ଭଲସେ ଚକଟି ନେବା। ତେବେ ଆପଣମାନେ ଏହି ରେସିପିଟା ଯଦି ଆଗରୁ ଟ୍ରାଏ କରିଛନ୍ତି ତ ଜାଣିଥିବେ, ଯଦି କରିନାହାନ୍ତି କେବେ ଏମିତି, ତାହେଲେ ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିବ, ଥରେ ତ ଟ୍ରାଏ କରିପାରିବେ। ତେବେ ତାକୁ ଚକଟିକି ସାଇଡ଼୍ ରଖିସାରିଲି। ଏପଟେ ଗଲି ଟିକେ ବେସନ ଯେଉଁ ବ୍ୟାଟରଟା ବନେଇବାକୁ, ତ ଯେଉଁଟା ଆମର ନିହାତି ବର୍ତ୍ତମାନ ଆବଶ୍ୟକ ଅଛି। ତେବେ ଆପଣ ଏଠି ବେସନ ଜାଗାରେ ଚାଉଳ ଚୁନାର ତା ଯେଉଁ ବ୍ୟାଟର ବନେଇ ପାରିବେ, ମଇଦାର ବ୍ୟାଟର ବନେଇ ପାରିବେ କିମ୍ବା ଖାଲି କର୍ଣ୍ଣଫ୍ଲାୱାର ବ୍ୟାଟର ମଧ୍ୟ ବନେଇ ପାରିବେ। ତେବେ ଯେକୌଣସି ଜିନିଷ ହେଉ ସେ ଅଛି ଆପଣଙ୍କ ପାଖରେ, ଆପଣ ସେଇଟା ବନେଇ ପାରିବେ କିମ୍ବା ସବୁଥିରୁ ଅଳ୍ପ ଅଳ୍ପ ମିଶେଇକି ମଧ୍ୟ ବନେଇ ପାରିବେ। ସେମିତି କିଛି ମାନେ ନାହିଁ ଯେ ଖାଲି ବେସନ ବନେଇବ କିମ୍ବା ଖାଲି ମଇଦାରେ କିମ୍ବା ଖାଲି ଯେକୌଣସି ଜିନିଷରେ ହେଉ, ଖାଲି ସେମିତି ନାହିଁ, ସବୁ ପ୍ରକାର ଜିନିଷ ବନେଇ ହେବ। ଖାଲି ଟିକେ ତା'ର ଏମିତି ଗୋଟେ ବ୍ୟାଟରଟେ ବନେଇବାର ଅଛି। ତ ତାକୁ ରଖିସାରିଲା ପରେ ଗୋଳାଗୋଳି କରିକି ଏପଟେ ସେ ଯେଉଁ ରସ୍କ 2ଟା ପିସ୍ ଆଣିକି ତାର ଗୋଟେ ପାଉଡ଼ର ବନେଇଲି। ତ ରସ୍କ ଜାଗାରେ ଆପଣ ବ୍ରେଡ଼୍ ଆଣିପାରିବେ, ଓଟ୍ସ ବି ଆଣିପାରିବେ। ତାକୁ ଏମିତି ଗୋଟେ ପାଉଡ଼ର ବନେଇଦେବେ ଏବଂ ବର୍ତ୍ତମାନ ଆମେ ହାତରେ ଛୋଟ ଛୋଟ ବଲ୍ କରିନେବା। ଯେଉଁ ଆଳୁ ଆଉ ଗଜା ଜିନିଷକୁ ରଖିଥିଲେ ଚକଟିକି ତାର ଗୋଟେ ଏମିତି ଛୋଟ ଛୋଟ ବଲ୍ କରିକି ନେଇ ଆସିବା। ତେବେ ଯେତେଟା ବି ପ୍ରଥମେ ମୁଁ ବର୍ତ୍ତମାନ ବନେଇବି ଆମର ଚପ୍ଟା, ସେତିକିଟା ହିଁ ବର୍ତ୍ତମାନ କରିବି। ତ ସେପଟେ ତେଲ ମଧ୍ୟ ବସେଇ ଦେଇଥିଲି ଗରମ କରିବାକୁ। ତ ଫଟାଫଟ ହାତଟା ପୁରା ସ୍ପିଡ଼ କରିବାକୁ ପଡ଼ୁଥିଲା, କିନ୍ତୁ ଦେଖି ଚାହିଁକି ତ ଟିକେ ସେପ୍ଟା ସୁନ୍ଦର ହେଲେ ଭଲ ଲାଗେ ଖାଇବାକୁ। ତାପରେ ଆପଣ ସେମିତି କିଛି ମାନେ ନାହିଁ ଯେ ଛୋଟ ବନେଇବେ କି ବଡ଼ ବନେଇବେ, ଆପଣ ଯେକୌଣସି ସାଇଜ୍ର ବନେଇ ପାରିବେ କିମ୍ବା ଯେକୌଣସି ସେପ୍ର ମଧ୍ୟ ବନେଇ ପାରିବେ। ଏମିତି ଆଳୁ ଚକଟିକି ଆପଣ ସିଙ୍ଗଡ଼ା ମଧ୍ୟ କରିପାରିବେ, ସେଟା ହିଁ ବଢ଼ିଆ ଲାଗିବ ଖାଇବାକୁ। ତ ଯେତେଟା ବର୍ତ୍ତମାନ ମୁଁ ବନେଇବି, ତାକୁ ଗୋଲ କରିକି ସବୁ ରଖିସାରିଲା ପରେ, ଗୋଲ ଗୋଲ କରି ରଖିସାରିଲା ପରେ ଏବେ ବେସନରେ ବୁଡ଼େଇକି ତାକୁ ବର୍ତ୍ତମାନ ସେଇ ଯେଉଁ ପାଉଡ଼ରଟା ବନେଇଥିଲେ ସେଥିରେ ମଧ୍ୟ ଟିକେ ଏପଟ ସେପଟ କରିଦେଲେ ତାକୁ ଚାରିଆଡ଼େ ଟିକେ ସେ ପାଉଡ଼ରଟା ଲାଗିଯିବ, ଯେଉଁ ଆମ କ୍ରିସ୍ପିନେସଟା ଟିକେ ଆସିବ ଏଇ ଯେଉଁ ପାଉଡ଼ରଟାରୁ ଗୋଳେଇବା ଦ୍ୱାରା। ତେବେ ତାକୁ ଏପଟ ସେପଟ କରି ସବୁ ଗୋଳା ଗୋଳି କରି ପ୍ରଥମେ ନେଇ ଆସିବି। ତେବେ ମୁଁ ଏଠି ଟିକେ କମ୍ ପାଉଡ଼ର ବନେଇଥିଲି, ତାପରେ ପଛରେ ଆଉଥରେ ବନେଇଲି ସେକେଣ୍ଡ ଭାରି ପାଇଁ। ତେବେ ସବୁ ଗୋଳାଗୋଳି କରିସାରିଲା ପରେ ପ୍ରଥମ ଭାରି ପାଇଁ ତାକୁ ବର୍ତ୍ତମାନ ତେଲ ଦେଇକି ଛଣାଛଣି କରିଦେଲି। ତେବେ ତେଲଟା ବହୁତ ହି ଗରମ ଥିଲା, ଟିକେ ଯେଉଁ ଗୋଲ ବଲ୍ ବନେଇବା ଟିକେ ଟାଇମ୍ଟା ସେଠି ଅଧିକ ପଳେଇଲା ଗୋଳାଗୋଳି କରିକି ତାକୁ ଏପଟ ସେପଟ କଲା ଭିତରେ। ତ ତେଲରେ ପକଉ ପକଉ କିଛିଟା ଜିନିଷ ଟିକେ ଫଟାସ୍କି ତାକୁ ସାଙ୍ଗେ ସାଙ୍ଗେ ସେ ବ୍ରାଉନ୍ କଲର୍ ହେଇଗଲା। ତ ଆପଣମାନେ ବିଲକୁଲ ବି ଏ ଭୁଲଟା କରିବେନି, କାରଣ ତେଲ ଯଦି ବେଶୀ ଗରମ ଥିବ ଯେକୌଣସି ଜିନିଷ ପକାଇଲେ ସାଙ୍ଗେ ସାଙ୍ଗେ ପୋଡ଼ିଯାଏ, ଯେଉଁଟା ମୋ ମାଇଣ୍ଡରୁ ବାହାରି ଯାଇଥିଲା। ସେଥିଲାଗି ମୋର ଏଠି କେତେଟା ଜିନିଷ ଟିକେ କଲର୍ଟା ଏପଟ ସେପଟ ହେଇଗଲା। କିନ୍ତୁ ଆପଣ ପକାଇଲେ ମାନେ ତେଲଟା ଯଦି ଅଧିକା ତାତିଛି, ତେଲଟାକୁ ଟିକେ ସ୍ଲୋ କରିଦେବେ କିମ୍ବା ପୁରା ଲୋ କରିଦେଇକି ହିଁ ତାପରେ ତାକୁ ପକାଇବେ। ତେବେ ତାକୁ ଏପଟ ସେପଟ କରିସାରିଲା ପରେ ସେ କ୍ରିସ୍ପି ହେଇଗଲା ପରେ ସେସବୁକୁ ବାହାର କରିକି ନେଇ ଆସିଲି ଆମର ସ୍ପେଶାଲ ପୁରା ହେଲ୍ଦି ଆଳୁ ଚପ୍। ତେବେ ତାକୁ ବାହାର କରିକି ନେଇ ଆସିଲା ପରେ ମୋ ସେକେଣ୍ଡ ଭାରିଟା ବହୁତ ବଢ଼ିଆ ହେଇଥିଲା, କାରଣ ତେଲଟା ମୁଁ ଆଉ ବେଶୀ ଗରମ ହେବାକୁ ଦେଲିନି। ତାପରେ ତାକୁ ଏମିତି ଛାଡ଼ିଦେଲି, ସେ କୌଣସି ବି ଆଳୁ ଚପ୍ଟା ତଳୁ ଆଉ ବେଶୀ ଗରମ ହେଇନଥିଲା, ତ ବଢ଼ିଆ ଭାବରେ ଛାଣି ହେଇଗଲା ଏଇଟା।
ତେବେ ଆପଣମାନେ ଯଦି ଏମିତି ବନେଇବେ ସିଙ୍ଗଡ଼ା ଭଳିଆ କରିକି, ତାହେଲେ ସେଟା ମଧ୍ୟ ଗୋଟେ ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ପିଲାମାନଙ୍କୁ ଟିଫିନରେ ସିଙ୍ଗଡ଼ା ଭଳିଆ କରି ଦେଇପାରିବେ କିମ୍ବା ଏମିତି ଆଳୁଚପ ଭଳିଆ କରି ମଧ୍ୟ ଦେଇପାରିବେ। ତା ମାନେ ହେଲ୍ଦି ସହିତ ଟେଷ୍ଟି ଜିନିଷ ସେମାନେ ପାଇଗଲେ ତାଙ୍କର ବି ମନ ଖୁସି ହେଇଯିବ ଖାଇବା ଲାଗି। ତେବେ ଦୁଇଟା ଯାକ ଭାରି ବନେଇ ସାରିଲା ପରେ ତାକୁ ବର୍ତ୍ତମାନ ପ୍ଲେଟ୍କୁ ନେଇ ଆସିଲି ଖାଇବା ଲାଗି। ମୋ ପୁଅ ଅନେଇକି ବସିଥିଲା ଖାଇବା ଲାଗି, ଭାବୁଥିଲା ଏଇଟା କ'ଣ ଗୋଟେ ହେଇଛି, ଗଜା ମୁଗଟା ତ ମୁଁ ତାକୁ କଞ୍ଚା ଦିଏ ସେ ଖାଏ, ଏଇଟା ଗୋଟେ କ'ଣ ହେଉଛି? ତ ତାକୁ ଏମିତି ପ୍ଲେଟ୍କୁ ନେଇ ଆସିଲି, ତା ସହିତ ସସ୍ ଏବଂ ପିଆଜ ଟିକେ ନେଇ ଆସିଲୁ। ମା ପୁଅ ବସି ପଡ଼ିଥିଲୁ ଖାଇବା ଲାଗି। ବହୁତ ହି ଟେଷ୍ଟି ହେଇଥିଲା ଆଉ ପୁରା ୟୁନିକ୍ ଥିଲା ବୋଲି ମୋ ପୁଅ ପୁରା ଖୁସି ହେଇଥିଲା ଖାଇକି। ସେ ମୋତେ କହିଲା ମୋତେ ତା ପରଦିନ ଟିଫିନରେ ମୋତେ ଦେବାକୁ, ସେ ନେଇକି ମଧ୍ୟ ଯାଇଥିଲା। ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି ଏବଂ ଟେଷ୍ଟି ବନାନ୍ତୁ, ହେଲ୍ଦି ବନାନ୍ତୁ, ଭଲ ରୁହନ୍ତୁ ଖାଇକି। ନମସ୍କାର।